ସମ୍ବଲପୁର ସହରର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ସ୍ତରୀୟ ଭାଷା,ସାହିତ୍ୟ ଏବଂ ସୃଜନଶୀଳତା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସମ୍ବଲପୁର ଜିଲ୍ଲା ପ୍ରତିନିଧି ତଥା ଯୁବ ବିଜେଡି ନେତା ଆଶିଷ ମହାନନ୍ଦ ଯୋଗଦାନ କରି ରାଜ୍ୟ ସରକାର ସବୁ ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିବାରୁ ବର୍ତ୍ତମାନ ରାଜ୍ୟରେ ଏବେ ଶିକ୍ଷାଦାନର ବ୍ୟବସ୍ଥା ଉଚ୍ଚମାନର ହୋଇଥିବା ନେଇ କହିଥିଲେ। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଉତ୍ସବରେ ଜଣାଇଥିଲେ। ଏଥିସହ ପିଲାଙ୍କ ଭିତରେ ରହିଥିବା ବହୁମୁଖୀ ପ୍ରତିଭାର ଅନ୍ୱେଷଣ କରି ସମାଜ ଆଗରେ ଉପସ୍ଥାପନ କରିବା ଅଭିଭାବକ ଏବଂ ଶିକ୍ଷକ ସମାଜର କାମ। ଏଥିପାଇଁ ଦାୟିତ୍ୱ ଓ କର୍ତ୍ତବ୍ୟର ଯଥାର୍ଥ ନିର୍ବାହ ହିଁ ଗୌରବ ସ୍ୱଜନ ଶକ୍ତି ବୋଲି ସେ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ହୋତା, ଯୁବ ବିଜେଡି ନେତା ନିଶାନ୍ତ ଦୀକ୍ଷିତ, ପ୍ରଧାନ ଶିକ୍ଷକ ସରୋଜ ସାହୁ, ଅବସରପ୍ରାପ୍ତ ଶିକ୍ଷକ ବିମଳେନ୍ଦୁ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରମାନେ ସେମାନଙ୍କ ମଧ୍ୟରେ ରହିଥିବା ଭାଷା,ସାହିତ୍ୟ, କଳା କୌଶଳ ପ୍ରଭୃତି ପ୍ରଦର୍ଶନ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଜୟ ମହାକୁର, ଭୋଜରାଜ ନାଗ, ରାଜା ସ୍ୱାଇଁ, ବିକାଶ ତରିଆ, ନିତେଶ ହରିପାଲ ପ୍ରମୁଖ ଉପସ୍ଥିତ ଥିଲେ।